ହରି ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। କାତ୍ୟାୟନୀ ଗୌରୀ ସୁତିକ୍ୟಂ ବିନ୍ଦଗିରି ବାସିନୀ ବର୍ଜନାଗିରି ଉତ୍ପରକ୍ତ ଚଣ୍ଡୀ ଶାକମ୍ଭରୀ ଶତନୟନୀ। ନାୟକା କୁଞ୍ଜ କାଚଂ ବାହାର ମାତରି କାଜାମିନୀ ଗଜଗାମିନୀ ଛୋଟ ଜଟା ମୟୂର ଚନ୍ଦ୍ରିକା ଶିଖା ମୁଖାମ ସିଂହ ବାହିନୀ ଗୋ। ତବ ପଦಂ ଭଜେ ସତତಂ ଭଜେ ଭଜେ। ଓ ମାମୁଁ ପିଲା ଗୋ, ମହାପ୍ରଭୁ ଡାକ ଶୁଣବେ କିରେ ବୋଲୁଛେ। ସତେ କେ ଶୁଣବେ ତ ଗୋ ପିଲା। ଏ ମା ତାରି ନାରୀ ନା କେ ତାରି ନା। ଆରେ ହେ ତାରି ନାରୀ ନା ତାରି ନାରୀ ନା ତାରି ନା ତାରି ନାରୀ ନା। ତାରି ନାରୀ ନାରୀ ତାରି ନା ତାରି ନାରୀ ନାରୀ ତାରି ନା ତାରି ନାରୀ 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 ନା ତାରି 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 ନାରୀ। ସୃଷ୍ଟି ଆଦର ମତର ସଂକଟ।
ମାମୁକୁ ଟିକେ ପଚରା ଯେ।
ସତେ କେ?
ହଁ।
ଚାଲ ଗୋ ମାମୁଁ ଗୋ। ଆରେ ମୋର ମୋଟା ମାମୁଁ ଶୁଣିଲେ କିଏ ଶୁନେ ବୋଲୁଛେ?
ଶୁନବେ କି ନା ବୋଲଛ? ଏ ମାନେ ବୋଲ ମୋର ଭାଇ।
ନାଇଁ ଶୁନଲେ?
ହଁ।
ନା କେନ୍ତା ଶୁନେ ବୋଲୁଛେ?
କେନ୍ତା ନି ଶୁନଲେ ବୋଲଛ?
ହଏ।
ଏ ମା, ଟିକେ ଭାବ ଭକ୍ତି ଦେଇକି ଟିକେ ଡାକ ଯେ ଶୁନବେ କାଁ ବୋଲବ।
ନା ଗୋ, ଟିକେ ଭାବ ଭକ୍ତି ନାଇଁ ଶୁନବେ?
ହଁ।
ସତେ ଗୋ ପିଲା। ଏ ବହୁ। ଏନ୍ତା ଚିତ୍ରା ନିସ୍ତୁର ଲେଖା ଲାଗୁଛେ ନା? ଟିକେ ଭାବ ଭକ୍ତି ନାଇଁ ଶୁନବେ।
ଭାବ ଭକ୍ତି ଡାକିକରି ଭକ୍ତିରେ ଡାକଲେ ଯାଇକରି ଶୁନବି।
ହଏ।
ତାହେଲେ ଡାକମା।
ଭକ୍ତିରେ ଡାକଲେ ଶକ୍ତି ମିଲବା।
ଏନ୍ତା କେ?
ନାହେଲେ କିଛି ନାଇଁ ମିଲେ।
ହେଲେ ଗୋଟେ କଥା ଲେବନି।
କାଁ କଥା ନା?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା, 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 ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ହଁ।
ସେବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ସିଦ୍ଧ୍ୟତି।
ସତେ କେ?
ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବ ଦେବାଦେବୀ।
ହଁ। ହଁ। ଖାଲି ମୁଇଁ ଅଶାନ୍ତି ଥିଲା। ତୁଇ କେବେ ପାରୁଛୁ ଏବେ ମାଗୋ?
ଆମର ଲିସା ମାରା ମୁଇଁ ଯାଇଥିଲି ଯେ କେନ୍ତା ସେ ଶୋଇ ପଡଲୁ।
ମାଗୋ ଲେବଡ଼େ ହେଇକି ପଡ଼ିଥିଲା।
ହଁ, ହେଇଯାଉ।
ସେଥିଲାଗି କହିଥିଲେ ବନି, ମନ ଜାନତି
ଆରେ ମା ଜାନସି ବା।
କଥାରେ ଅଛି, ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ସାରା ଦେଇ। ନାଇଁ, ନାଇଁ ଗୋ, ନାଇଁ, ନାଇଁ, ମେ, ମେ ଗୋ, ମେ, ମେ।
କାଉ ରେ, କାଉ, କାଉ।
କାଉ ତ କାଉ, ଡରସି କାଉ ବୋଇଲେ।
କାଉ ବୋଲେ ଡରୁଛ? ଆର୍ ସକାଳ ପାଇଲେ କେନ୍ତା ସେ ମୁଇଁ କେନ୍ତା ଡାକୁଛୁ?
ସେଥିଲାଗି ବନି, ସେଇ ମା ଜଗତ ଜନନୀ, ମା ମହିଷମର୍ଦ୍ଦିନୀ ମାଙ୍କୁ ଟିକେ ଡାକମା, ଶୁନବେ ତ?
ହ୍ୟାଲୋ, ମାଙ୍କୁ ଶୁନବାର ଲେଖା ଲାଗୁଛେ।
ହେନ୍ତା କେ? ଆରେ ମା ଗୋ ମା। ଆରେ ଡାକୁଛେ ମୁଇଁ, ନାଇଁ ଶୁନୁଛୁ କାଁ?
ଆରେ କି ଖୁଦା, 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 କେ ବୁଆ ଗୋ, କେ ମା ଗୋ, କେ ବୁଆ ଗୋ।
କାଣା ଖେଦୁଛ? ମାଛି।
ତମ ନିନିକା ଖସୁ ହେଇଛେ।
ମତେ ଲାଜ ଲାଗେ, ମତେ କାଇଁ ଖସୁରା।
ମାକର ଖସୁଆ ଖୁଜେ ହଉଛେ ତାର କେନ୍ତା ହିସାବେ।
ନାଇଁ ଗୋ ମାମୁଁ, ଆରେ ମା ଗୋ ମା, ଏ ତୋର ଗମ୍ଭୀରାରେ ଲୁକି ଦେଲୁ କାଁ? ଏ ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ସତେ। ଆର୍ ମୋର୍ ବେଲେ ତୁଇ ଭରି ଗେଲୁ କାଁ? ଏ ମା କେନ ଗୋ ଛୁଆ? ଆର୍ ମା ଗୋ, ତୁଇ ଲୁକି ଦେଲୁ କାଁ?
ତୋର ହାଡ଼ ଛିଡ଼େଇ ଦେମି।
ରହିଖିଆ ମୁନସିଆ ବାଲା ଯୁଗିଆ ଅଧା ବସେ ବା ଧରବା ଯେ ଖାଲି ଜାତି ଟାଟା, ଜାତି ଟାଟା, ନେତି ପୁତା ବଛି ଯେ ମା ଗୋ ଟାଟା ବୋଲେ ମତେ ବଡ଼ା ଡର ଲାଗ୍ସି ନା ଲୋ।
ଡରୁଛେ, ହେ, ହଁ, ମୋର୍ ଲମ୍ବା ଥିଲା ବସାମି ବୋଲୁଥିଲି।
ହେ ଲମାଟାକେ ତ ଡରସନ୍ ହେ, ଲମାଟାକେ କାଣାକେ ଡରସନ୍ ଜାନିଛ?
କାଣାକେ ଡରୁଛେ?
ଟାଟାକେ ଗଲେ ଲମା ଟ୍ରେନରେ ଯିବାର ପଡବା।
ହଁ।
ବୋଲେ କାଣାକେ ଡରସନ୍ ଯେ କହିଦିଅ, ଏ ନାନୀ କହିଦିଅ।
ପୁସି ଦେଲା ମିନିସ୍ ଗୋ ପିଲା ହେ ଲୋଭା ବଗିତି। ହେ କୁଚୁ ଖାଚୁ, କୁଚୁ ଖାଚୁ, କୁଚୁ ଖାଚୁ, କୁଚୁ ଖାଚୁ, କୁଚୁ ଖାଚୁ, କୁଚୁ ଖାଚୁ ହଉଥିସି।
ଆହା, ହେଟାକେ ଡରସୁ କି ଆର୍ ଅଲଗା କାଣାଟାକେ ଡରସୁ?
ଆର୍ ବି ଡରସି ଗୋ ପିଲା।
ଫେର୍ କାଣା ଡରସୁ?
ଯେତେବେଲେ ପଟରି ଚେଞ୍ଜ ହେଇଯାସି ଗୋ ମାମୁ।
ପଟନି?
ପଟରି, ପଟରି ବଲସନ୍।
ପଟରି।
ସେଟା ଚେଞ୍ଜ ହେଇଗଲେ ଗୋ ମାମୁ, କେନ୍ତା ଜାନଛୁ?
କେନ୍ତା ହେସି?
Hong Kong, Hong Kong, Cuttack, Bhubaneswar, Hong Kong, Hong Kong.
ମା, ହେଟା ଡର ଖାସି ରେ ମା। ହେଟା,
ସେ ଲାଜ ନାଇଁ ରହିକେ।
ହେଟା ଡର ଖାସି, ତାର ଚକା ବେଟ୍ ହେସି। ହେତି ବେଲା ବେଲକେ କେନ୍ତା ହଉଥିସି ଜାନଛୁ କି ନାଇଁ?
ଦିନେ ବହୁତ ହଇରାଣ ହେଲି, ଟ୍ରେନ ଚକା ପଞ୍ଚର ହେଇଗଲା, ପହଞ୍ଚି ନାଇଁ ପାରିଲି, ଏଥିରେ ବେଶୀ।
ବେଲୁନ ଚକା ପଞ୍ଚର ହଉଛେ। ଏ ମା, ହେଟା ହେଟା ସେ ରତ୍ନା ଘରର ଟ୍ରେନ ଚକା ପଞ୍ଚର ହେସି।
ମାରି ଅଧା ବାଟ ଜାଣିଛୁ ମୋର।
ବାଗୋ, ହେଟା ନି ହେଇଥିବାର ମା।
ସେଥିଲାଗି ଡାକୁଛୁ ମାମୁଁ। ଏ ମା କେନ ଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କେଁ? ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ତତେ, ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ତତେ, ଆର୍ ମୋର୍ ବେଲାତି ଭରି ଗଲୁ କେଁ? ଏ ମା କେନ ଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କେଁ? ଏ ମା କେନ ଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କେଁ? ଏନ୍ତା ନାଇଁ ଗୋ ମାମୁଁ। ସତେ କାଁ ଯେ ମାମୁଁ? ସତେ କାଁ ଯେ ମାମୁଁ? ଆର୍ କେନ୍ତା ଦୂର ଆସିଛେ ମୁଇଁ ମା ଗୋ, ଆର୍ ତୋର ବୁଢ଼ୀ କେନ୍ତା କରୁ ମୁଇଁ ଜାନି। ବୋଲି ଭାବିଥିବୁ ମତେ ଗୋ, ନାଇଁ ଦେବୁ ତୁଇ ଗୋ ପାଶୋରି। ଆର୍ କେନ୍ତା ଦୂର ଆସିଛେ ମୁଇଁ ମା ଗୋ, ବୁଢ଼ୀ କେନ୍ତା କରୁ ମୁଇଁ ଜାନି। ଏନ୍ତା ଛୁଆ ବୋଲି ଭାବିଥିବୁ ମତେ ଗୋ, ନାଇଁ ଦେବୁ ତୁଇ ଗୋ ପାଶୋରି। ଏ ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ତତେ, ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ତତେ, କଥା ତୁଇ ମୁଚି ଦେଲୁ କାଁ? ଏ ମା କେନ ଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କାଁ? ଏ ମା କେନ ଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କାଁ?
ଡାକୁଛି ଯା, ଖୁଜି ଯା, ଡାକୁଛି ଯା, ବୋଲେ ରହିଖିଆ। ମୁଇଁ ହିଟି ନି ପଡ଼େ।
ଏ ମା, ଆମର ହିଟି ହୁଟା ପଡ଼ଲା, ଆମର ମମି ଅଛନ୍। ବେଟି ନେବା।
ନନି ଲୋ, ଆର୍ କେନ୍ତା ଡାକଲେ ଶୁଣୁଛି? ଜମା ଘରକୁ ପତ୍ରିକା ଟିକେ ଆଇବା ଯା।
ଲାଇଟ୍ ଫାଲେ ନାଇଁ ଦିଶବା। ଏ ପ୍ରଭୁ ଭଗବାନ, ସବୁ ଦିଶୁଛେ। ଆର୍ ହେଲେ କେନା ଦିଶୁଛେ।
କାଇ କା କଥା ଶୁଣ ବାବୁ। ଏ ବାବୁ କା? ନା କେନ୍ତା ନାଇଁ ତାକୁ ତେରା ଶୁଣୁଛ।
ହଁ, ଡର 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 ହିସାବେ କର ହୋ।
ନନିଲା ପଚରଲେ ବନି ଆର୍ କେନ୍ତା ରାଖଲେ ଶୁନବି ଯେ ପଚର।
ଯିବା ଯିବା ଟିକେ ଭାବ ଭକ୍ତି ରସେଇ ବସେଇ ଫସେଇ
ଆରେ ନା କହ ବୋଲି କହୁଛ ମାମୁଁ ଗୋ। ଆର୍ କେତେ ମାରୁଛ ଘାଟି ମୋ ରାଜା, କେତେ ମାରୁଛ ପଟି। ଆର୍ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ସରସ୍ୱତୀ। ଆର୍ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ସରସ୍ୱତୀ। ସତା ହେଥିଲାଗି କହିଦଉଛୁ ମାମୁଁ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ଆର୍ ନା କହ ବୋଲି କହୁଛ ମାମୁଁ। ହେଲେ ମାମୁଁ ଗୋ, ନା ଗୋ ପିଲା, ଟିକେ ଠୁକେଇ ଦେଖ ତ। ଆରେ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ରସମାଲତୀ। ଆରେ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ସରସ୍ୱତୀ। ଆରେ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ରସମାଲତୀ। ଆରେ ରସର ସାଲି ମୁଇଁ ମଲିଆଲି ଗୋ, ମୁଇଁ ସରସ୍ୱତୀ।
ନା କାଣା କାଜି ମାମୁ ଘରକୁ ପତ୍ରିକା।
ଝାଡ଼ା ଲାଗଲା ନ।
ମାମୁ ଗୋ, ପିଲାରେ ମୋର ମାନେ ଡାକ୍ତର ନା କହିଲେ ହେଲା କି ନାଇଁ ବୋଲୁଛେ।
ମତେ ଟିକେ ନାଇଁ ମିଲଲା, ନାଇଁ ମିଲଲା ଲୋ।
ତୋତେ ଲାଜ ଲାଗୁନାହିଁ ବୋଲେ କିଆ? କେନା ଜବାରେ ଚାଲବା?
କେନ୍ତା ବଛ? ତାଙ୍କର ଅରିଜିନାଲ ଦେଖି କହ ବୋଲବ।
ନା, ଅରିଜିନାଲ ନା କରେ।
କେନ୍ ନା ଚଲବା?
ଲାଇଟ୍ ପଡ଼ିଗଲା।
ତାକେ ତାହେଲେ ମାମୁ ଘରକୁ କହିଦେମି, ମାମୁ ଗୋ, ଯଦି ନା ନା ହେଲା ବୋଲେ ଗୋ ପିଲା, ମୁଇଁ ତମକୁ ମୋର ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗର ଜନ୍ମ ବୃତ୍ତାନ୍ତ ବୁଝେଇକରି କହିଦଉଛେ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣୁଥିବ ପିଲା। କହିଦେମି ତ। ଆର୍ ଯୁଗେ ଯୁଗେ ଜନ୍ମ ଘେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ଡାକସନ୍ ରାଧା, ରାଧା ବୋଲି। ମାମୁ ଗୋ, ସତେ ଗୋ ମାମୁ କହିଦଉଛେ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣବ ଗୋ ପିଲା। ଆର୍ ଯୁଗେ ଯୁଗେ ଜନ୍ମ ଘେଲି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ ଘେଲି କୃଷ୍ଣ ସଙ୍ଗେ ବିହରିଲି। ରାଧିକା। ଏ ମତେ ଡାକସନ୍ ରାଧା, ରାଧା ବୋଲି। ରାଧିକା। ଏ ମତେ ଡାକସନ୍ ରାଧା, ରାଧା ବୋଲି। ମାମୁ ଗୋ, ସର୍ବପ୍ରଥମରେ କେନ୍ ଯୁଗ ଆସବା?
ସର୍ବପ୍ରଥମେ ହେଲା ସତ୍ୟ ଯୁଗ।
ସତ୍ୟ ଯୁଗ। ହେଲେ ସତ୍ୟ ଯୁଗରେ କେନ୍ତା ହେଇଛି ଜାନିଛ? ଆର୍ ସତ୍ୟ ଯୁଗରେ ଜାଣ। ଆର୍ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ ଗୋ, ଭୃଗୁ ଋଷି କୁଳ ଜନ୍ମ। ବରୁଣକୁ ଦେଲେ ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସିବା ବନି?
ତାପରେ ଆବା ତ୍ରେତା ଯୁଗ।
ତାପରେ ତ୍ରେତା ଯୁଗ ଆସିବା। ତ୍ରେତା ଯୁଗରେ କେନ୍ତା ହେଇଛି ଜାଣିଛ? ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଲୋ ବନି, ହେଲି ରାବଣ ନନ୍ଦିନୀ। କାଁ ହେଲା? ର, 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 ର। କାଁ ହେଲା ପଳଉଛ? ଇଆଡ଼େ ଆସ। କାଁ ହେଲା, ମତେ ଦେଖିଦେଲେ ଡର ଲାଗୁଛି? ଡର ଲାଗୁଛି? କାଁ ହେଲା ଯେ? ଆସ ତ କହେମି, ଆସ। ସତେ ଗୋ ମାମୁଁ, ମତେ ଡର ଲାଗୁଛି? କାଁ ହେଲା ଯେ କହ ତ? ଯେ କାଁ ହେଲା କହ ନାଇଁ ଯେ?
କାଁ ହେଲା ଯେ ବୋଲଛ?
ହଁ।
ତମେ ପରା ରାବଣର ନନ୍ଦିନୀ।
ନନ୍ଦିନୀ ବୋଲନ୍ତେ ଯେ ଝିଅ। ହଁ। ବୋଲେ ମୁଇଁ ରାବଣର ଝିଅ ଯେ କାଁ ହେଲା?
ଏ, ତମେ ପରା ଅସୁରୁଣୀ।
କିଏ ଅସୁରେନ?
ତମେ?
ମୁଇଁ ଅସୁରେନ?
ହଁ।
କେନ୍ତା କରି ମୁଇଁ ଅସୁରେନ ହେଲି?
ଆର୍ ରାବଣର ଝି ବୋଲେ ଅସୁରେନ ନୁହେଁ ତମେ?
ରାବଣର ଝି ବୋଲେ ମୁଇଁ ଅସୁରେନ ନାଇଁ ସେ।
ହଁ।
କେନ୍ତା ପ୍ରକାର କହି ଯାଉଛେ ଶୁଣ। ହେଇଛେ ଯେ ଖାଇଲା ପିଲା ଘରର ଝି ଆର୍ କେନ୍ତା ହେବା, ତୁମେ ମୁଢ଼ି ଖାଉଛ ସବୁ।
ଏ ବା, ଖାଇଲା ପିଲା ବୋଲିକରି ମତେ ବି ଦିଦି ବୁଲା ନାଇଁ ଦିଅ ତ।
ନାଇଁ ଦିଲେ। ଶୁଣ, ହେନ୍ତା ନାଇଁ ଗୋ ମାମୁଁ, ଯେ ସମସ୍ତେ କହେସନ୍, ଯଦି ରାବଣର ଝି ଯଦି ସୀତା ବୋଲେ କେନ୍ତା ରାବଣ ଚୁରେଇ କରି ନେଲା ସୀତାକେ ବୋଲିକରି କହେସନ୍। ଆର୍ ଗୁଟେ କଥା ବି କହେସନ୍ ଯେ ଜନକ ରାଜା ନଙ୍ଗଲ ଗାର ତ ସୀତା ଦେବୀକେ ପାଇଥିଲା ବୋଲିକରି କହେସନ୍, ହେନ୍ତା ପ୍ରକାର ଗୋ ମାମୁଁ। ସତେ?
ପିଲାମାନେ, ଛୁଆମାନେ, ବାବୁମାନେ, ତମ ନାଁ ଗାଁ ଟିକେ କହ।
ମାମୁଁ ଗୋ, ସେଇ ଆମର ଆଦିତ୍ୟ ଏବଂ ଆଦର୍ଶ ବେଟା, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବା। ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବା। ତାଙ୍କର କଣ୍ଠରେ ସେଇ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବା। ସେଇ ରାଧା କୃଷ୍ଣଙ୍କର ଲୀଳା ଲାଗିଥାଉ ବୋଲ ଆନନ୍ଦ କବା। ତାଙ୍କର ସହ ପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କବା।
ଆର୍ ବଡ଼ ଗୋଟେ ଡକ୍ଟର ଦେଖୁନ୍ ବୋଲ ଆନନ୍ଦ କବା।
ଡକ୍ଟର ହେଲେ କାଁ କରବେ ଯେ?
ଡକ୍ଟର ହେଲେ କାଁ କରେ, ମତେ ଇଞ୍ଜେକ୍ସନ ମାରଲେ ମତେ ଡର।
ଇଞ୍ଜେକ୍ସନ ମାରିଟା, ମୁଇଁ ଜାନିଛେଁ। ମତେ ହେଥିଲାଗି ପଶୁ ଡାକ୍ତରକେ ଡାକ।
ଏନ୍ତା କେ? ମାମୁଁ ଗୋ, ସେ ଆମର ଆଦିତ୍ୟ ଏବଂ ଆଦର୍ଶ ବେଟା କଟା ମନକେ ନାଇଁ ଜାଗା ସେ। ପଶୁ ଡାକ୍ତରଖାନାକେ ଗଲେ ଯାଇ ଆମର ବାଉରୀର ମନ ବୁଝବା। ଲଲିଲ, ତ୍ରେତା ଯୁଗରେ ମତେ ଯେନ୍ କହୁଛ, ତୁମେ ଅସୁରନ ବୋଲିକରି ହେନ୍ତା ନାଇଁ ସେ। ଯେତେବେଲେ ସେଇ ଦଶାନନ ରାବଣ ଯାଉଥିଲେ ପ୍ରାର୍ଥୀ କରି, କାହାକେ ନାଇଁ ମାନୁଥିଲେ, ସେ ଋଷିମୁନି ମାନଙ୍କର ଯଜ୍ଞ ଭଗ୍ନ କରୁଥିଲେ। ଯେତେବେଳେ ଭଗ୍ନ କଲେ, ଆର୍ ତାଙ୍କର ରକ୍ତ କିମ୍ବା ବ୍ରହ୍ମଦାନ ମାଗିଥିଲେ।
କେନ୍ତା କେ?
ସେ ଋଷିମୁନି ମାନେ ଅଭିଶାପ ଦେଇଥିଲେ, ରେ ରାବଣ, ଇ ବ୍ରହ୍ମ ରକ୍ତ ଯେନ୍ ନଉଛି, ଏଟା ସତେ ଦିନେ କାଲ କରବା। ଆର୍ ଏଥିରୁ ଗୋଟେ ଶିଶୁ କନ୍ୟା ଜନ୍ମ ହେବା ବୋଲିକରି ଅଭିଶାପ ଦେଲେ। ହେଲେ ରାବଣ ନେଇକରି ତାର ପୂଜା ସ୍ଥଳୀ
ବୋମା, ବୋମା ଆଡ଼େ ପଡ଼ବା।
ଆର୍
ନାଇଁ ପଡ଼େ, ହରେ ନାଇଁ ଧର ଏଇଟା।
ନାଇଁ ଧରବା। ମଞ୍ଜୁଷା ତିଆରି କଲେ।
ଛେକି ହେଲାନ ବାବା, ଛେକି ହେଲାନ।
ସମୁଦ୍ର କୂଳରେ ଓହ୍ଲେଇ ଦେଇଛନ୍। ମନ୍ଦୋଦରୀ ମନା କଲେ, ମନା କଲେ, ରାବଣଙ୍କୁ ଯେତେବେଳେ ନାଇଁ ମାନଲେ, ସେଇ ବ୍ରହ୍ମ ରକ୍ତକେ ପିଇଦେଲେ। ମନ୍ଦୋଦରୀ ଯେତେବେଳେ ଗର୍ଭବତୀ ହେଲେ, ଯେତେବେଳେ ଗର୍ଭବତୀ ହେଇଛନ୍, ଗୋଟିଏ ଶିଶୁ କନ୍ୟା ଯେତେବେଳେ ଜନ୍ମ ହେଲା, ବନି ଯେତେବେଳେ ଜନ୍ମ ହେଲା, ସେଥିରେ ଗୋଟିଏ ସମୁଦ୍ର ତିଆରି କଲେ, ମାନେ ସମୁଦ୍ର ମାନେ ମଞ୍ଜୁଷା ଗୋଟିଏ ତିଆରି କଲେ, ଆର୍ ସେ ସମୁଦ୍ର କୂଳରେ ଉହୁଲେଇ ଦେଲେ।
ଗର୍ଭବତୀ ହେଇଗଲେ।
ତାରପରେ ବନି ମନା କରି କରି ନାଇଁ ମାନଲେ, ହେଥିଲାଗି ଉହୁଲାଲେ ଜାଣିଛ?
ଭାସି ଭାସି, ଭାସି ଭାସି, ଭାସି ଭାସି ଗଲା।
ଆର୍ ମିଥିଳା କୂଳରେ ଲାଗିଥିଲା। ମିଥିଳା କୂଳରେ ଗୋଟିଏ ବୃକ୍ଷ ମୂଳରେ ଯେତେବେଳେ ପାଣି ଶୁଖି ଯାଇଥିଲା, ମରୁଡ଼ି ହେଲା ବନି, ମଡି ହେଲା। ହଁ, ଯେତେବେଳେ ମଡି ହେଲା, ଜନକ ରାଜା ନିଜେ ଯାଇଥିଲେ ହଳ ଧରବାର ଲାଗି, ଆର୍ ସୀତା ଦେବୀଙ୍କୁ ସେଇ ନଙ୍ଗଲ ଗାର ପାଇଥିଲେ ଗୋଟିଏ ବୃକ୍ଷ ମୂଳରେ।
ଏ ବହୁ, ସେ ଜନକ ରାଜା ଧୋତି ପିନ୍ଧିଥିଲେ କି ଅଣ୍ଡରୱେୟାର ପିନ୍ଧିଥିଲେ?
ଧୋତି ପିନ୍ଧିଥିଲେ। ତମର କଥା ତ କହି ନା କହି। ଗଲି ଆର୍ ଯେତେବେଳେ ଗୋଟିଏ ବୃକ୍ଷ ମୂଳରେ ପାଇଲେ, ତାଙ୍କର ଘରକେ ନେଲେ ଆର୍ କେନ୍ନା ଦେଇଥିଲେ ତ୍ରେତା ଯୁଗରେ ଜାଣିଛ?
ସେଥିଲାଗି ମୁଇଁ କହୁଛେ, ତ୍ରେତୟା ଯୁଗର କାହାଣୀ। ଆର୍ ମୁଁ ତ ଗେଲି ରାବଣ ବନ୍ଦୀ, ଗେଲି ରାବଣ। ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ମୁଇଁ ତ ଲାଗିଲି ମିଥିଳା କୂଲେ ଲୋ ବନି, ଲାଗିଲି ମିଥିଳା କୂଲେ। ଆର୍ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଆର୍ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ରାଧିକା। ମତେ ଡାକ ରାଧା ବୋଲି। ନନୀ ଲୋ, ସତ୍ୟ ଯୁଗ ଗଲା, ତ୍ରେତା ଯୁଗ ଗଲା, ତାପରେ କେନ୍ ଯୁଗ ଆସବା ଲୋ ବନି?
ତାପରେ ଦ୍ୱାପର ଆସବା ଲୋ।
ଦ୍ୱାପର ଯୁଗ ଆସବା। ହେଲେ ଦ୍ୱାପର ଯୁଗରେ ମୁଇଁ ଜବର ଦୁଃଖ ପାଇଛେ ଲୋ ବନି।
କାଁ ବଏଲ, କାଁ ବଏଲ?
ଦ୍ୱାପର ଯୁଗରେ ବେଶୀ ଦୁଃଖ ପାଇଛେ।
ଦୁଃଖ ପାଇ ପାଇ, ଦୁଃଖ ପାଇ ପାଇ ସବୁ ବର୍ଷ, ସବୁ ଜନ୍ମରେ ଦୁଃଖ ପାଉଛ କାଁ ବୋଲଛେ?
ହଁ ଗୋ ପିଲା, ସବୁ ଜନ୍ମରେ ମୁଇଁ ଦୁଃଖ ପାଇଛେ।
କେତେବେଲେ ବି ହେଇପାରିଲା।
ସତ୍ୟରେ ଟିକେ ପାଇଲେ, ତ୍ରେତୟାରେ ଆର୍ ଟିକେ ପାଇଲେ, ଦ୍ୱାପରରେ ଜନ୍ମ
ହଁ, ଦ୍ୱାପର। ଇ ବା କଲି ଯୁଗରେ ତ ଆର୍ ଟିକେ ପାଇଥିବେ ହେନ୍ତା।
ଖାଲି ପାଇଲେ ବୋଲେ ନାଇଁ କି ପାରେ, ମୁଇଁ କେନ୍ତା ପ୍ରକାର ଦୁଃଖ ପାଇଛେ ଜାଣିଛ? ଦେଖ, ସତ୍ୟ ଯୁଗରେ ଯେତେବେଲେ ମୁଇଁ ଜନ୍ମ ହେଲି ଭୃଗୁ ଋଷି କୂଳରୁ, ଯେତେବେଲେ ଭୃଗୁ ଋଷି କୂଳରୁ ଜନ୍ମ ହେଲି, ମତେ ବରୁଣ ରାଜାଙ୍କୁ ଦେଇଦେଲେ। ସେଟା ଟିକେ ଦୁଃଖ ପାଇଲି।
ଦୁଃଖ ପାଇଲ।
ଜଣେ ଜନ୍ମ କଲା, ଜଣେ ନେଲା ବୋଲା।
ଏ ପ୍ରଭୁ, ନାଇଁ ହେଇପାରିଲା।
ତ୍ରେତା ଯୁଗରେ ଯେତେବେଲେ ମନ୍ଦୋଦରୀଙ୍କର ଗର୍ଭରୁ ଯେତେବେଲେ ଜନ୍ମ ହେଲି, ହଁ। ସେମାନେ ମଞ୍ଜୁଷା ତିଆରି କରି ବୁଲେଇ ଦେଲେ, ମୁଇଁ ବାସି ବାଲି ସେ ପଦ୍ମ ବନକେ ଗଲି। ଆରେ ରହିଲି ସେନେ, ଜାଣିଛ କି? ସେଟା ବି ଦୁଃଖ ପାଇଲି। ହେଲେ ଦ୍ୱାପର ଯୁଗର କେତେ ପ୍ରକାର ଦୁଃଖ ପାଇଛେ ଜାଣିଛ?
34କେ
ଏନ୍ତା ନୁହେଁ ଗୋ। ଆର୍ ଦ୍ୱାପରେ ସୁପକ ପିତା। ଏ ମୁଁ ତ ସୁପ୍ରଭା ଗର୍ଭ ସମ୍ଭୂତ ଗୋ ମାମୁଁ, ସୁପ୍ରଭା ଗର୍ଭ ସମ୍ଭୂତା। ତାପରେ ସୁପକ ପିତା। ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁଁ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ଆର୍ ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ପିଲା, ପଦ୍ମବନରେ ଲାଗିଲି। ନନୀ ଲୋ। ସେ ଜାଣ ବି ମୁଁ ଛାଡ଼, ଇଆଡ଼େ ପାଖେ ଆସ। ଯେତେବେଲେ ଦ୍ୱାପର ଯୁଗରେ ଆମେ 12ଟା ବହେନ ଜନ୍ମ ହେଲୁ, ଯେତେବେଲେ 12ଟା ବହେନ ଜନ୍ମ ହେଲୁ, 11ଟା ବହେନକେ ତ ବିହା କରି କରି ପଠେଇ ଦେଲେ। ହେଲେ ମୁଇଁ 12 ନମ୍ବରରେ ସବକନୁ ଟିକେ ଅସୁନ୍ଦରୀ ଦିଶୁଥିଲି, ଟିକେ କଲିଆ ଦିଶୁଥିଲି।
ଟିକେ ନାଇଁ।
ଏନ୍ତା ନାଇଁ ସେ, ଯେତେବେଲେ ସତେ ଗୋ ମାମୁଁ, ଯେତେବେଲେ ମୁଇଁ ସବକନୁ ଯେତେବେଲେ ଟିକେ ଅସୁନ୍ଦରୀ ଦିଶୁଥିଲି, ବଡ଼ ମା ବୁଆ ବୋଇଲେ ଯେ 11ଟା ବହେନକେ ତ ବିହା କଲୁନ, ଆରେ ତାକେ ଗାଡ଼ି ମଟର ବି ଦିଆ ପଡ଼ବା ବୋଇଲେ, କାଁ ଗାଡ଼ି କହ ତ?
ଆଜିକାଲି ଡିମାଣ୍ଡ ଅଛେ ହେତିର୍।
କାଁ ଗାଡ଼ି, କାଁ ଗାଡ଼ି ବୋଇଲା?
ହେଇଯିବା, କାଁ ବଡ଼ କଥା ନାଇଁ କି?
ଡିମାଣ୍ଡ ଅଛି ଯେ କାଁ ଗାଡ଼ି, କାଁ ଗାଡ଼ି, କାଁ ଗାଡ଼ି କହ ତ?
ହେଟା ସେ ପୁଲ, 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 ପୁଲ ତ।
ଆରେ।
ହେନ୍ତା ନାଇଁ ସେ, ଯେତେବେଳେ 12ଟା ଆମେ ବୁହେନ ଜନ୍ମ ହେଇଥିଲୁ, 11ଟା ବୁହେନକେ ପଠେଇଦେଲେ। ମୁଇଁ 12 ନମ୍ବରରେ ସବକନୁ ଟିକେ ଅସୁନ୍ଦର ଥିଲି ବୋଲେ ମତେ ମଞ୍ଜୁଷାରେ ତିଆରି କଲି।
ତମକୁ ବୁଲେଟ ଦେବୁ ବୋଲୁଥିଲେ।
ହଁ ଗୋ ମାମୁଁ, ମଞ୍ଜୁଷାଟିଏ ତିଆରି କଲେ। ଆର୍ ସେ ମଞ୍ଜୁଷାରେ ଭରି କରି ଯେତେବେଳେ ଉହ୍ଲେଇ ଦେଲେ, ଭାସି ଭାସି ପଦ୍ମବନକେ ଗଲି। ଆର୍ ସେ ପଦ୍ମବନକେ ଯେତେବେଳେ ଗଲି, ମତେ କିଏ ନେଲା, ମତେ କିଏ ନା ଦେଇଥିଲେ
ଏ ବା, ତମକୁ କିଏ ନେଲା, କିଏ ଦେଲା କହ ତ?
ଆର୍ ଯମୁନାରେ ତେଲେ ମେଲି। ଆର୍ ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ପିଲା, ପଦ୍ମବନରେ ଲାଗିଲି। ସକାଳୁ ନେଲେ ଧରି ନାମ ଦେଲେ ରାଧା ବୋଲି। ଆର୍ ସକାଳୁ ନେଲେ ଧରି ନାମ ଦେଲେ ରାଧା ବୋଲି। ଏ ମତେ ଡାକ ରାଧା, ରାଧା ବୋଲି। ନନୀଲୋ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ବି ଗଲା, ତାପରେ କାଣା ହେବ ଗୋ ମାମୁଁ?
କଲି। ଆର ତୋତେ ଦେମି ବଲି।
କେନ ଦେବୁ?
ଟିକେ ଧରିକି ଦେମି, ନହେଲେ ଦକ୍ଷିଣକାଳୀ ଦେ।
ଧାନ ନାଇଁ ଦେବୁ।
କାଣା ଯେ?
ମତେ ଟିକେ କୁକୁର ଏଠା କରିଦେଇଛେ ରେ ମା।
ହଁ, କେନ୍ ଦେଲା ଖାଇବା?
ମତେ ଟିକେ ନୂଆ ନୂଆ ବିରିଜ ମାନକୁ ଦେବୁ।
ହେନେ ଖାଇବା?
ହେଟା ମାନକୁ ଦେବୁ ବୋଲେ ଠକ ଠକ ରାଶି ମଟା।
ମାମୁଁ ଗୋ, ହେ ବ୍ରିଜ ଯଦି ବନ୍ଧା ଭୁଷୁଡ଼ି ଯାଉଥିବା ନାଇଁ ରହିଲେ ବ୍ରିଜ ମାନକୁ ମୁନୁଷ ମୁଡ ଖାଇସି ଗୋ ପିଲା।
ଏ ମା, ମୁନୁଷ ମୁଡ ନି ବଲବୁ। ହେ ମୁନୁଷ ଏତ୍କି ଦେଇଛୁ, ନାଇଁ ଅଟକିଥିବା। ଖାଲି ମତେ ଖାଲି ଦେଇକିରି ହେନା ଖାଲି ଦେ। ତୋର ବନ୍ଧା ନାଇଁ ଅଟକିବା ବୋଲେ କହବୁ।
ଠକ୍ କରି ବନ୍ଧା ରହେବା।
ଘରଟା ଅଟକେଇ ଦେମି।
ଏନ୍ତା କେଁ? ହଁ। ସତେ କେଁ? ଆର୍ ଭୀମ ଭୋଇ କଲି ଯୁଗେ। ଆର୍ ମୋର୍ ତ ଜନ୍ମ ଜଟେ ସିଂହାନକେ ଗୋ ପିଲା, ଜନ୍ମ ଜଟେ ସିଂହାନକେ। ଆର୍ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ମାମୁଁ, ନେପାଳ ମଠ ମଧ୍ୟରେ। ସବୁ କରିବି କଳି ଲେଖେ ବିଟି ଭାଲି ଭାଲି। ଆର୍ ସବୁ କରିବି କଳି ଲେଖେ ବିଟି ଭାଲି ଭାଲି। ରାଧିକା। ଏ ମତେ ଡାକ ରାଧା, ରାଧା ବୋଲି। ନନୀଲୋ, ଯାହା ହେଲା ନ ହେଲା ନ, ଆର୍ ମାମୁଁ ଘରକୁ ତ ଆମେ କହିଦେଲା ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଜନ୍ମ ବୃତ୍ତାନ୍ତ। ଆର୍ ଇହାଦେ କହ ଯେ ଆମକୁ ନାଇଁ ଛାଡ଼ବେ ଲୋ। ସତରେ ନାଇଁ ଛାଡ଼ବେ? ଆର୍ କହ ମାମୁଁ ଘରକୁ। ହଁ, ହଁ।
ତମେ କେନ୍ତା ମୋର୍ ବହୁ ତାଙ୍କର ନାଁ ପତା ନା କହିଦେଲେ। ହଁ। ହେଲେ ଆମକୁ ନାଇଁ ଛାଡ଼, ଯିମୁ ନା ଗୋ।
ଆମ ଜୀବନ।
ହଁ।
ସତ୍ୟ ବଲି।
ହଁ। ସେ ବାବୁ କହ, ହଁ। ଅନ୍ଧା ରାତି ଯଦି ଡର ଲାଗୁଛି, ଯଦି କହୁଛୁ, ଯଦି କହ, ତୁମର କେତେ କେତେ ଲୋକ ଅଛନ୍। ହେଲେ ହିରୋ ମାନେ ବଇଛନ୍, ହେମାନଙ୍କର ଫଟଫଟି ନାଇଁ ଚାଲବା।
ତାକର ଫଟଫଟି ତେଲ ନାଇଁ ନା ରେ ମା।
ସତେ କେ?
ହଏ।
ଏ ବନି ପାରେ ବୋଲ ଚାଲ।
ନାଇଁ ପାରେ ବୋଲୁଛ। ତାକା ମାମୁଁ ପିଲାକୁ ଅନ୍ଧାର ଟିକେ ଦେଖି ବଡ଼ା ଡର ଲାଗୁଛି, ନାଇଁ ଛାଡ଼ ନାଇଁ ଇଏ।
ଡର ଲାଗୁଛେ ରେ ମା।
ମନୁଷ ପିଲାମାନଙ୍କୁ ବି ଡର ଲାଗ୍ସି କାମ କରନ ମୁନସିଆ। ଯେ ମାମୁଁ ଗୋ, ଏନ୍ତା ନାଇଁ ସେ କହିମି, ଆସ ଗୋ ପିଲା। ମାମୁଁ ଗୋ, ଇଆଡ଼େ ଆସ କହିଦେମି। ଏନ୍ତା ନାଇଁ ସେ, ଆରେ ଘେଇତେ ଅନ୍ଧାର।